Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରେ କିଛି ମୁଁ ଆଜି ହାରଭେଷ୍ଟିଂ ସହିତ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏଇ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିଲେ କିଛି ନା କିଛି ଗାର୍ଡ଼େନ୍ ଟିପ୍ସ ମିଳିଯିବ ନା ଆପଣମାନେ ଚାହିଁଲେ ବି ଗୋଟେ ଏମିତି କିଚେନ୍ ଗାର୍ଡ଼େନ୍ଟିଏ କରିପାରିବେ। ମୁଁ ଏଇଠି କିଛି ଫୁଲ ତୋଳୁଛି। ଏଇଟା ଡିସେମ୍ବର ଫୁଲ ବୋଲି କହୁଛନ୍ତି। ଏଇ ଡିସେମ୍ବର ଫୁଲ ଯଦି ଆପଣ ଅଗଷ୍ଟ ସେପ୍ଟେମ୍ବରରେ ଏହାର ଛୋଟ ଛୋଟ ଚାରା ଗଛ ହେଇଥିବ କିମ୍ବା ଡାଳରୁ ବି ଗଛ ହେଇପାରିବ। ଏଇ ଅଗଷ୍ଟ ସେପ୍ଟେମ୍ବରରେ ଯଦି ଏଇ ଡାଳ ପୋତିଦେବେ, ତାହେଲେ ଡିସେମ୍ବର ମାସ ବେଳକୁ ଏମିତି ବହୁତ ଫୁଲ ଫୁଟିବ, ଯାହାକି ଶୀତଦିନେ ଆମର ଠାକୁର ପୂଜାଠୁ ଧରିକି ବଗିଚା ସୁନ୍ଦର ଦିଶିବା ସହିତ ଠାକୁର ପୂଜା ବି ହୋଇପାରିବ। ଦେଖନ୍ତୁ, ଏଠି କେତେ ସାରା ଫୁଲ ଫୁଟିଛି। କିନ୍ତୁ ଯେଉଁ ଜାଗାରେ ଲଗେଇବେ, ଖରା ପଡ଼ୁଥିବ। ଯଦି ଖରା ନ ପଡ଼ୁଥିବ, ତାହେଲେ କୌଣସି ଫୁଲ ବି ଫୁଟିବେନି। ତେଣୁ ଆପଣ ଏଇ ଗଛ ଲଗେଇକି ଯଦି ଖରା ପଡ଼ୁଥିବା ଜାଗାରେ ଲଗେଇବେ ଆଉ ପାଣି ଦେଉଥିବେ। ଏଇ ଗଛକୁ ଟିକେ ପାଣି ଅଧିକ ଦରକାର। ପ୍ରତ୍ୟେକ ଦିନ ଦିନେ 2 ଦିନ ଛାଡ଼ିକି ପାଣି ସଫିସିଏଣ୍ଟ ଦେଉଥିବେ ଆଉ ଖରା ପଡ଼ୁଥିବ ତାହେଲେ। ଆଉ ମାଟିରେ ଲଗେଇଦେଲେ ତ ଏଇ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହୋଇଥାଏ। ମୋର ମାଟିରେ ଲାଗିଛି। ଆଉ ବାଡ଼ରେ ଲଗେଇଦେବେ ବୋଲି ଇଏ ବାଡ଼ କାମ କରିବ। ଆମ ଗାଁ ମାନଙ୍କରେ ହଉ ବା ସହରମାନଙ୍କରେ ଯେଉଁ ବଗିଚା ପାଇଁ ବାଡ଼ ତିଆରି କରୁଛେ, ସେଇ ବାଡ଼ ପାଖରେ ଲଗେଇଦେବେ ବୋଲେ ଏଗୁଡ଼ିକ ବାଡ଼ ବି କାମ କରିବ ନା। ଏ ଫୁଲ ଫୁଟି ସାରିଲା ପରେ ଏ ଡାଳ ଗୁଡ଼ିକୁ କାଟିଦେବେ। କାଟିଦେଲେ ପୁଣି ଆର ବର୍ଷକୁ ସେ ଗଛ ଗୁଡ଼ିକ ରହିବ। ମୁଁ ଏଠି କିଛି ସେବତୀ ଫୁଲ ବି ଠାକୁର ପୂଜା ପାଇଁ ତୋଳୁଛି। ସେବତୀ ଫୁଲ ଗୁଡ଼ିକ ବି ଆପଣ ଯଦି ତୋଳିଦେବେ, ତାହେଲେ ସେଥିରୁ ଅଧିକ ଫୁଲ ଫୁଟିବ, କାରଣ ଏ ଫୁଲ ଗୁଡ଼ିକ ବେଶୀ ଏନର୍ଜି ନେଇଯାଇଥାଏ।
7ଟା ହେଇଛି ତାପରେ ମୁହଁ ଧୋଇକି।
ତେଣୁ ଫୁଲ ଗୁଡ଼ିକର ବଡ଼ ସାଇଜ୍ ଆଉ ଅଧିକ ଫୁଲ ପାଇବା ପାଇଁ ହେଲେ ସେବତୀ ଫୁଲ ଗୁଡ଼ିକୁ ପ୍ରାୟ ଫୁଟିବାର 4-5 ଦିନ ପରେ ଏଇ ଫୁଲ ଗୁଡ଼ିକ ତୋଳିଦେଲେ ଆମେ ଢେର ସାରା ଫୁଲ ପାଇବା ନା ଠାକୁର ପୂଜା ପାଇଁ ହେଇପାରିବ। ଏଇ ଡିସେମ୍ବର ଫୁଲକୁ ବି ଏଇ ଅଳ୍ପ, ମାନେ ଅଳ୍ପ ପାଣି, ଅଳ୍ପ ସାର, ଅଳ୍ପ ଇଏରେ ମଧ୍ୟ ଏଇ ଡିସେମ୍ବର ଫୁଲକୁ ବି ଲଗେଇ ପାରିବେ। କିନ୍ତୁ ୟାକୁ ବର୍ଷ ସାରା ରଖିବାକୁ ପଡ଼ିବ ଏ ଗଛଟି। ମୁଁ ଏଇଠି କିଛି ବଗିଚା ପାଇଁ ମାଟି ନେଉଛି। ମୁଁ ଛାତ ଉପରେ ବଗିଚାଟିଏ କରିବି, ସେଥିପାଇଁ କିଛି ମାଟି ନେଉଛି। ସେଇ ମାଟି ଗୁଡ଼ିକ ମୋର ଆମ୍ବ ଗଛ ମୂଳର ମାଟି। ଆମ୍ବ ଗଛ ମୂଳର ମାଟି କିମ୍ବା ବରଗଛ ମୂଳର ମାଟି କି ବେଲଗଛ ମୂଳର ମାଟି ଯଦି ଆପଣ ପାଇବେ, ତାହେଲେ ଛାତ ଉପର ବଗିଚା ପାଇଁ ବହୁତ ଭଲ, କାରଣ ସେଥିରେ ବେଶୀ କେମିକାଲ ନଥାଏ। ଆଉ ମୋ ବଗିଚାରେ ତ ମୁଁ ଜମାରୁ କେମିକାଲ ଦିଏନି, ମାନେ ୟୁରିଆ, ରାସାୟନିକ ସାର କିଛି ବି ପ୍ରୟୋଗ କରେନି। ତେଣୁ ଇଏ ପିଓର ଅର୍ଗାନିକ୍ ମାଟି କହିଲେ ଚଳେ। ମୋର ଏଠି ଶାଗ ବଗିଚା ଦେଖନ୍ତୁ। ଶାଗ ବଗିଚା ବି ସେମିତି ଇଏ ଖାଲି ମାଟି ଆଉ କିଚେନ୍ କମ୍ପୋଷ୍ଟ ଦେଇକି ମୋର ଶାଗ ବଗିଚା ହେଇଛି। ଆପଣ ଯଦି ଶାଗ ବୁଣିବାକୁ ଚାହୁଁଥିବେ, ତାହେଲେ ମାଟିକୁ ଖୋଳିକି ବହୁତ ହାଲକା କରିଦେବେ। ହାଲକା କରିକି ସେଥିରେ ଲିମ୍ବ ପିଡ଼ିଆ ଆଉ କିଚେନ୍ କମ୍ପୋଷ୍ଟ କି ଗୋବର ଖତ ଦେଇକରି ତାପରେ ଶାଗ ବୁଣିବେ, ତାହେଲେ ସେ ଶାଗ ଗୁଡ଼ିକ ବହୁତ ଭଲ ହେବ। କିନ୍ତୁ ମାଟିକି ହାଲକା ହେବା ଦରକାର। ମାଟି ହାଲକା ନଥିଲେ ଶାଗ ଗଛ ସେତେ ଭଲ ହେବନି। ଆଉ ଏ ଶାଗ ଗଛ ଗୁଡ଼ିକୁ ପ୍ରାୟ ଇଏ ତ ଶୀତଦିନିଆ କୋଶଳା ଶାଗ, ୟାକୁ ଗୋଟିଏ ଗୋଟିଏ ଉପୁଡ଼େଇ ଦେଉଥିଲେ ମଝିରେ ମଝିରୁ ସେ ପୁଣି ଯେଉଁ ଛୋଟ ଗଛ ଗୁଡ଼ିକ ଥିବ, ସେ ବଢ଼ିଯିବ। ଏ ଗଛରେ ବେଶୀ ଆମର ପାଣି ଦେବାକୁ ପଡ଼େନି। ତଥାପି ସ୍ପ୍ରେ କଲା ପରେ ଦିନେ 2 ଦିନରେ ଥରେ ଥରେ ପାଣି ଦେଲେ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ। ଆଉ ଯଦି ପୋକ ଲାଗୁଥିବ ଆପଣଙ୍କ ଶାଗ ବଗିଚାରେ, ତାହେଲେ ଲିମ୍ବ ପିଡ଼ିଆ କି ଲିମ୍ବ ପତ୍ର ଦେଇକରି ପ୍ରଥମରୁ ଯଦି ଶାଗ ଗଛ ବୁଣିବେ, ତାହେଲେ ବହୁତ ଭଲ। ନାଇଁ, ଏବେ ବି ମଧ୍ୟ ଲିମ୍ବ ପିଡ଼ିଆକୁ ପାଣି କରିକି ତା'ର ପାଣିଟା ଯଦି ଗଛ ମୂଳମାନଙ୍କରେ ଦେବେ, ତାହେଲେ ବି ଗଛରେ ଆଉ ପୋକ ଲାଗିବନି। ଆମ ଗଛରେ ପ୍ରାୟତଃ ପୋକ ଲାଗିନଥାନ୍ତି, କାରଣ ଲିମ୍ବ ପତ୍ର, ଲିମ୍ବ ପାଣି ଦେଇକରି ମୁଁ ଗଛ ଲଗେଇଥାଏ। ଆଉ ଏଇ ଶାଗ ଗୁଡ଼ିକ ପ୍ରାୟ ଏକାଠି ଏକା ସାଙ୍ଗରେ କେବେ ହେଲେ ଲଗେଇବେନି। 15-20 ଦିନରେ ଥରେ ଥରେ, 15-20 ଦିନ ଛାଡ଼ିକି ଗୋଟିଏ ଗୋଟିଏ କିଆରି ବୁଣିଲେ ଆମେ ସଫିସିଏଣ୍ଟ ଶାଗ 2ରୁ 3 ମାସ ତୋଳିକି ଖାଇପାରିବା। ଏଇଠି ମୋର ଏଇଠି ମୁଁ ଏଇ ବସ୍ତା ମାନଙ୍କରେ ଫୁଲ୍ କରୁଛି ଏଇ ମାଟି। ଏଇ ମାଟିକୁ ନେବି, ମୋର କିଚେନ୍ ଗାର୍ଡ଼େନ୍ କରିବି, ଛାତ ଉପରେ ବଗିଚା କରିବି। ତେଣୁ ମୁଁ ଛାତ ଉପରେ ବଗିଚା ପାଇଁ ଏ ମାଟି ଗୁଡ଼ିକ ସବୁ ନେଉଛି। ଏଇଟା ମୋର ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତେଣୁ ନିଜେ ଆମେ କ୍ୱାର୍ଟରରୁ ରିଟାୟାର୍ଡ଼ ପରେ ଛାତ ବଗିଚାଟିଏ କରିବା ପାଇଁ ମୁଁ ଏଇ ମାଟି ଗୁଡ଼ିକ ନେଉଛି। ମାଟି ଗୁଡ଼ିକ ମୋର ମାଟି ଖୋଳିଲା ବେଳେ ଏଇ ଆମ୍ବକଷି ଅଦା, ପାଳୁଅ, ସେଇ ଯାକ ଯାହା ବାହାରିଥିଲା ତାକୁ ସବୁ ବାହାର କରିଦେଇ ବାହାରିଲା, ତାକୁ ବି ଆଣିଲୁ। ଆପଣ କିଚେନ୍ ଗାର୍ଡ଼େନ୍ ଟିକେ କଲେ ପାଳୁଅ ମୋର ଏଇଠି ବି ବାହାରିଯିବି। ଏଇ ମାଟି, ଏତିକି ମାଟି, ଶାଗ କିଆରି, 2ଟା ଶାଗ କିଆରିର ମାଟି, ସେ ପ୍ରାୟ 40-50 ବସ୍ତା ଖଣ୍ଡେ ମାଟି ହେଇଗଲା। ଏଠି ମୋର କିଛି ଫୁଲ ଗଛ ବି ମୁଁ ଲଗେଇଥିଲି। ଫୁଲ ଗଛ ଗୁଡ଼ିକୁ ବି ମୁଁ ସେଇ ଛାତ ବଗିଚାକୁ ମୋର ନେଇଯିବି ବୋଲି ଭାବିଥିଲି। ଏଇଠି ଆଜି ଏତିକ ମୋର ପାଳୁଅ ବାହାରିଲା। ପ୍ରାୟ ପାଳୁଅ ଆମ ବଗିଚାରୁ ନଭେମ୍ବର, ଡିସେମ୍ବର, ନଭେମ୍ବର ମାସରୁ ବାହାରିଲାଣି। ମୁଁ ଏତିକ ଶାଗ ଆଉ ପାଳୁଅ, ଆମ୍ବ କଷି ଅଦା, କିଛି ହଳଦୀ ବି ବାହାରିଲା। ସେ ମଉସା ଖୋଳିଲା ବେଳେ ତାଙ୍କୁ ମାଟିରେ ସେ ସବୁ ଯଦି ବର୍ଷରେ ଲଗେଇଥିବେ ସେ ପାଳୁଅ, ହଳଦୀ, ଆମ୍ବ କଷି ଅଦା, ତାହେଲେ ସେ ପ୍ରାୟ ସବୁ ବର୍ଷ ବାହାରୁଥିବ। କାରଣ ତାର ଯେତେ ଖୋଳିଲେ ବି ମଧ୍ୟ ସେଥିରେ କିଛି ନା କିଛି ରହିଯାଇଥାଏ। ଏଇଠି ମୁଁ ଏଇଠିକି ଗାଡ଼ି କରିକି ମାଟି ନେବାକୁ ପଡ଼ୁଛି ମୋତେ, କାରଣ ମାଟିର ଅଭାବ ବହୁତ ଥାଏ। ଆମେ ଏଇଠି ସରକାରୀ କ୍ୱାର୍ଟର ଆଉ ଗଛ ମୂଳର ମାଟି, ତେଣୁ ଏଇଟା ଭଲ ମାଟି। ତେଣୁ ମୁଁ ତାକୁ ଗାଡ଼ି କରିକି ହଉ ପଛେ ମୁଁ ନେଇଯିବି ବୋଲି ମୁଁ କହିକି ତାକୁ ନେଇଗଲି। ପ୍ରାୟ ସମସ୍ତଙ୍କର କୋଶ୍ଚିନ୍ ଥିଲା, ମାଟି କ'ଣ ମିଳୁନି? ହଁ, ମାଟି ମିଳୁଛି, କିନ୍ତୁ ଏମିତି ଅର୍ଗାନିକ୍ ମାଟି ବା ଜୈବିକ ମାଟି ମିଳିବାଟା ଟିକେ କଷ୍ଟ। ଆଉ ସହର ଜାଗା ମାନଙ୍କରେ ତ ସବୁଠି ପ୍ରାୟ କଂକ୍ରିଟ ଘର, ଆଉ ମାଟି ବା କିଏ କାହାକୁ ଦେବ? ତେଣୁ ମାଟି ବସ୍ତା ମୁଁ କିଣିବା ପାଇଁ ବି ଚାହୁଁଥିଲି। ବସ୍ତେ ମାଟିକୁ ସେ କହିଲେ 100 ଟଙ୍କା। ସେ ମାଟି ବି ସେତେ ଭଲ ନଥିଲା। ତେଣୁ ମୁଁ ଏଇଠି ଆମ ବଗିଚାର ମାଟିକି ନେଇଯିବା ପାଇଁ ଚାହିଁଲି। ମୁଁ ଏଠି ଏତେକ ମାଟି ଏବେ ରଖିଛି। ମୁଁ ଆଗକୁ ଦେଖେଇବି ଆମ ଏଇ ମାଟି ନେଇକରି କେମିତି ମୁଁ ଛାତ ଉପରେ ବଗିଚା ପାଇଁ ମାଟି ପ୍ରସ୍ତୁତ କରିଛି ଆଉ କ'ଣ କ'ଣ ସବୁ ଗଛ ଲଗେଇଛି। ଆଗକୁ ଦେଖିବି ମୋ ଭିଡ଼ିଓ, କେମିତି ଛାତ ଉପରେ ମୁଁ ବଗିଚା କରିବା ପାଇଁ କେମିତି କୁଣ୍ଡ ତିଆରି କରିଛି, ସେ ବିଷୟରେ ବି ଗୋଟେ ଭିଡ଼ିଓ କରିଥିଲି। ଯଦି ଆପଣମାନେ ଚାହିଁବେ, ସେ ଭିଡ଼ିଓଟି ବି ଦେଖିପାରିବେ। ଏଇ ମାଟିକୁ ନେଇକି ମୁଁ କେମିତି ଗଛ ଲଗେଇବି, ତା'ର ବି ଭିଡ଼ିଓ ମୁଁ ଆଗକୁ ଆଣିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଜିର ହାରଭେଷ୍ଟିଂ ମୋର ପାଳୁଅ, ଆମ୍ବ କଷି ଅଦା, ହଳଦୀ, ଶାଗ ଏସବୁ ଆଜିର ହାରଭେଷ୍ଟିଂ କଲି। ତା ସହିତ କିଛି ଗାର୍ଡ଼େନ୍ ଟିପ୍ସ ବି ଦେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଏମିତି ବଗିଚାଟିଏ କରି ପରିବେଶକୁ ପରିଷ୍କାର ରଖିବେ।